ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡେଜଙ୍କୁ ବଡ଼ ଆଶ୍ୱସ୍ତି। ମନି ଲଣ୍ଡରିଂ ମାମଲାରେ ମିଳିଲା ଅନ୍ତରୀଣ ଜାମିନ। 200 କୋଟି ଠକେଇ ନେଇ ଆଗୁଆ ଜାମିନ। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ବଲିଉଡ ଅଭିନେତ୍ରୀ ତଥା ଶ୍ରୀଲଙ୍କା ସୁନ୍ଦରୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡେଜଙ୍କୁ କୋର୍ଟରୁ ମିଳିଲା ଅନ୍ତରୀଣ ଜାମିନ। 50,000 ଟଙ୍କା ମୁଚାଲିକାରେ ପଟିଆଲା ହାଉସ୍ କୋର୍ଟ ତାଙ୍କୁ ଏହି ଜାମିନ ଦେଇଛନ୍ତି। ତେବେ 200 କୋଟି ଟଙ୍କାର ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜ୍ୟାକଲିନ୍ଙ୍କ ସମ୍ପର୍କ ଥିବା ଜଣାପଡ଼ିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଇଡି ତାଙ୍କୁ ଘନ ଘନ ଜେରା ମଧ୍ୟ କରିବାରେ ଲାଗିଛି। ଏସବୁ ଭିତରେ ଆଜି କୋର୍ଟରୁ 200 କୋଟି ଠକେଇ ମାମଲାରେ ଆଗୁଆ ଜାମିନ ମିଳିଛି ଜ୍ୟାକଲିନ୍ଙ୍କୁ। ଜାମିନ ଆବେଦନର ଶୁଣାଣି ବେଳେ ଜ୍ୟାକଲିନ୍ କୋର୍ଟରେ ଉପସ୍ଥିତ ଥିଲେ। କ୍ୟାମେରା ଲେନ୍ସରୁ ବର୍ତ୍ତିବା ପାଇଁ ସେ ଓକିଲଙ୍କ ଭଳି ବେଶ ଧାରଣ କରି କୋର୍ଟରେ ପ୍ରବେଶ କରିଥିଲେ ବୋଲି କୁହାଯାଉଛି। ମନି ଲଣ୍ଡରିଂ ମାମଲାରେ ଇଡି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଜ୍ୟାକଲିନ୍ଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଚାର୍ଜସିଟ୍ ଆଧାରରେ ଜ୍ୟାକଲିନ୍ଙ୍କୁ ସେପ୍ଟେମ୍ବର 26ରେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। ସେ ମଧ୍ୟ ଆଜି କୋର୍ଟରେ ହାଜର ହୋଇ ଜାମିନ ପାଇଛନ୍ତି। ସୂଚନା ଅନୁଯାୟୀ, ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ଠାରୁ ଜ୍ୟାକଲିନ୍ ଏକାଧିକ ଦାମୀ ଉପହାର ଗ୍ରହଣ କରିଥିଲେ। ଏପରିକି ଜ୍ୟାକଲିନ୍ଙ୍କ ସହ ତାଙ୍କ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଥିଲା। ଏଥିପାଇଁ ଉଭୟ ଇଡି ଓ ଦିଲ୍ଲୀ ପୋଲିସ ଜ୍ୟାକଲିନ୍ଙ୍କୁ ଜେରା କରିଛନ୍ତି। Bureau report, ରାଇସିଙ୍ଗ Odisha.